ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ମୃତ୍ୟୁ ଘଟଣାକୁ ନେଇ ସନ୍ଦେହ ଘନୀଭୂତ ହେବାରେ ଲାଗିଛି। ଗୋଟିଏ ବର୍ଷ ଭିତରେ ଦୁଇ ଦୁଇ ଜଣଙ୍କ ଆତ୍ମହତ୍ୟାକୁ ନେଇ ଆଜି ମେଡିକାଲ କଲେଜ ଅଧ୍ୟକ୍ଷା ଓ ଡିନ୍ଙ୍କୁ ଭେଟିଛି ବଲାଙ୍ଗୀର ଆକ୍ସନ କମିଟି। କମିଟିର 11 ଜଣିଆ ଟିମ୍ ଡିନ୍ଙ୍କୁ ସାକ୍ଷାତ କରି ଡିନ୍ଙ୍କ ସହ କରିଛନ୍ତି ଆଲୋଚନା। ଗୋଟିଏ ବର୍ଷ ଭିତରେ କିଭଳି ଦୁଇ ଜଣ ଆତ୍ମହତ୍ୟା କଲେ, ସେ ନେଇ କର୍ତ୍ତୃପକ୍ଷ ସ୍ପଷ୍ଟୀକରଣ ଦେବା ଆବଶ୍ୟକତା ରହିଛି ବୋଲି କହିଥିଲେ ନାଗରିକ କମିଟି। କଲେଜ କ୍ୟାମ୍ପସର ରାଗିଂକୁ କିଭଳି ପ୍ରଶ୍ରୟ ଦିଆଯାଉଛି, ତା ଉପରେ ପ୍ରଶ୍ନ କରିଛନ୍ତି ଆକ୍ସନ କମିଟି। ଘଟଣା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆକ୍ସନ କମିଟି ଏଭଳି ଆତ୍ମହତ୍ୟା ଘଟଣା ଗୁରୁତର ସହିତ ଗ୍ରହଣ କରି ପ୍ରଥମେ କଲେଜ ଅଧ୍ୟକ୍ଷା ଓ ପରେ ବଲାଙ୍ଗୀର ଅତିରିକ୍ତ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ବିଶଦ ଭାବରେ ଆଲୋଚନା କରିଛନ୍ତି। ତେବେ ବଲାଙ୍ଗୀର ଆକ୍ସନ କମିଟିର 11 ଜଣିଆ ଟିମ୍ରେ ଅବସରପ୍ରାପ୍ତ ଜିଲ୍ଲା ଉପମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସମେତ ଅନେକ ବୁଦ୍ଧିଜୀବୀ ସାମିଲ ଥିଲେ। ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।